ମାନସ, ଏଟା କି ସାପ କୁହାଯାଏ?
ଏଟା ବା ବ୍ୟାଣ୍ଡେଡ କ୍ରେଟ୍, ପାହାଡ଼ିଆ ରଣା ବି କୁହନ୍ତି ଆମ ଏପଟରେ।
ଏଇଟା କଣ ରାତିରେ ଖାଲି ବାହାରେ?
ଇଏ ନକ୍ଟର୍ନାଲ ସ୍ପେସିସ୍, ଯୋଉଟାକ ଆମର ରାତ୍ରିଚର ପ୍ରାଣୀ କୁହନ୍ତି। କି ସାପ ବିକ୍ରି ହୁଏ ତ ଭାଇ, ମୁଁ ସେଇମାନଙ୍କୁ ଅନୁରୋଧ କରୁଛି, ଯୋଉମାନେ କହୁଛନ୍ତି ବିକ୍ରି ହୁଏ, ତ ଭାଇ ମତେ ଟିକେ ଦିଅ, ମୁଁ କୋଟିପତି ବି ହବାକୁ ଚାହୁଁଛି। କୋଉମାନେ ବିକ୍ରି କରୁଛନ୍ତି? ଆଉ ଏଇ ସାପର ଗୋଟେ ବହୁତ ମିଥ୍ କଥାଟେ ଭାଇରାଲ ହେଇଛି, ମିଥ୍ କଥାଟେ କି ତା ଲାଞ୍ଜରେ କଣ୍ଟା ଥାଏ। ସବୁଠାରୁ ଯୋଉଟା ଇମ୍ପୋର୍ଟାଣ୍ଟ କଥା, ଯୋଉ ତା ଲାଞ୍ଜରେ କଣ୍ଟା ଅଛି କି ନାହିଁ, ସେଇଟା ବି ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ପୁରା ଦେଖେଇବି।
କଣ ମଣିଷ ଡେଇଲେ ପ୍ରେଗନେଣ୍ଟ ହୁଏ ଏଟା?
ଗୁଗଲ ଆସିବ, ମାନେ ମଣିଷଟା ନିଏ ପ୍ରେଗନେଣ୍ଟ ହେବେ ୱିଦାଉଟ୍ ଫିମେଲ ମେଲ୍ ସ୍ନେକ୍।
ହଁ?
ସାପ କାମୁଡ଼ିଲେ ଆପଣ କଣ କରିବେ? ଜୟ ଜଗନ୍ନାଥ ସାଙ୍ଗମାନେ। ତ କିଛି ସମୟ ଆମେ ଏଇଠି ବସିଥିଲୁ, ଦେଖିପାରୁଥିବେ ଆମେ ସବୁ ସାଙ୍ଗ ହେଇକି ଏଇଠି ବସିଥିଲୁ ଏଇ ରାସ୍ତାରେ। ଆମ ଏଇଠୁ ଗୋଟେ କଲ୍ ଆସିଲା ଆମ ପାଖରେ ଏଇଠୁ, ତ ଏଇଠୁ ବୋଧେ 5-10 କିଲୋମିଟର ହବନି?
ନା, ଏ କାଶୀପୁର ମାନେ 3-4 କିଲୋମିଟର।
3-4 କିଲୋମିଟର ଦୂରରୁ କଲ୍ ଆସିଛି। ତାଙ୍କ କହିବା ହିସାବରେ କି ଫାଷ୍ଟ ସେ ମତେ କଲ୍ କରିଥିଲେ, ତାପରେ କିଛି ସମୟ ପରେ ମତେ କଲ୍, ମୁଁ ଯେତେବେଳେ କହିଲି ଭାଇ, ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ପ୍ରାଇଭେଟରେ ରେସ୍କ୍ୟୁ କରୁ, ତ ଆମେ ଚାର୍ଜେସ୍ ଗଲେ ହିଁ ନଉ। ତ ଫାଷ୍ଟ ମୁଁ ଯେତେବେଳେ କଲ୍ କଲି ତାଙ୍କୁ, କହିଲେ ଭାଇ ଆମ ଘର ପାଖରେ ଗୋଟେ ରଣା ସାପ ଅଛି। ମୁଁ ପଚାରିଲି କି କଲର କଣ, କେମିତି କଣ, କହିଲେ କି ତାଙ୍କ କହିବା ହିସାବରେ ଯୋଉଟା କହିଲେ, ମୁଁ ଭାବିଲି ସେଇଟା ବ୍ୟାଣ୍ଡେଡ କ୍ରେଟ୍, ଯୋଉଟାକି ଆପଣ ହଳଦିଆ କଲର, ବ୍ଲାକ୍ କଲରର ସ୍ପଟରେ ଆସିବ। ଆଉ ଏ ସାପର ଗୋଟେ ବହୁତ ମିଥ୍ କଥାଟେ ଭାଇରାଲ ହେଇଛି, ମିଥ୍ କଥାଟେ କି ତା ଲାଞ୍ଜରେ କଣ୍ଟା ଥାଏ, ସେଭଳିଆ କିଛି ନାହିଁ। ତ ଆମେ ଏଇଠୁ ତ ବସିକି ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ଥରେ ସେ ଭାଇ କଲ୍ କଲେ, କହିଲେ ନା ଭାଇ ଆଉ ଆପଣ ଆସନ୍ତୁ, ଆପଣଙ୍କର ଯାହା ଚାର୍ଜେସ୍ ରହିବ ତ ଆମେ ଦେବାକୁ ଦେବୁ। ତ କାହିଁକି ନା ଦେଖନ୍ତୁ ଭାଇ, ଆମେ ତ ହେଲୁ ପ୍ରାଇଭେଟରେ, କାରଣ ଏତେ ବାଟ ଯାଉଛୁ ଗାଡ଼ିରେ ତେଲ ତ ଘୋଡ଼ା ହାତରୁ ଖାଇକି ଘୋଡ଼ା ଆଗରେ ତ ଦୌଡ଼ି ପାରିବୁନୁ। ତ ସେଥିପାଇଁ ଆମେ ତାଙ୍କୁ କହିଲୁ ଭାଇ ଗଲେ ଆମକୁ 200 300 ଟଙ୍କା 500 ଟଙ୍କା ଯାହା ହଉ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ସିଏ ବି ରାଜି ହେଲେ, କହିଲେ ହଉ ଭାଇ ଠିକ୍ ଅଛି। ତାଙ୍କୁ ଫାଇନାଲ ଆମେ କହିଦେଇଛୁ କି ସାପଟା ଜଗିକି ରହିବ, ଜଗିକି ରହିଥିବ ଆମେ, କାହିଁକି ନା ସାପଟା ପ୍ରାୟ ସମୟ ପ୍ରାୟ ଲୋକ କଲ୍ କରନ୍ତି, ଦେଖିବେ କଲ୍ କରିଦେଇକି ସାପକୁ ସେଇଭଳିଆ ଛାଡ଼ି ଦେଇକି ପଳେଇ ଆସିଥିବେ, ଆମେ ଗଲାବେଳକୁ ସାପ ପଳେଇଥିବ। ତ ସେଭଳିଆ ସେଇଥିପାଇଁ ମୁଁ କହିଲି ନା ଭାଇ ଆପଣ ସାପଟାକୁ ଜଗିକି ଥାଆନ୍ତୁ। ଆଉ ସିଏ ବି ଜଗିକି ଅଛନ୍ତି। ତାଙ୍କ କହିବା ହିସାବରେ କି ଯୋଉ କିଛି ପୁରୁଣା ବସ୍ତା, ବାଲି ବସ୍ତା ରଖିଥିଲେ, ସେଇ ସାଇଡରେ ସାପଟା ଗଳି ଯାଇଛି। ଆଉ ଯେହେତୁ ସେଟା ନକ୍ଟର୍ନାଲ ସ୍ପେସିସ୍ ବା ରାତ୍ରିଚର ପ୍ରାଣୀ, ତ ତାଙ୍କୁ ଯେତେବେଳେ ଇଏ ଲାଇଟ୍ ଫାଇଟ୍ ମାରିଛନ୍ତି, ସେ ପ୍ୟାନିକ ହେଇକି ତ ସେ ବସ୍ତା ଭିତରକୁ ପଳେଇଛି। ତ ଆମେ ଯିବା, ଯାଇକି ସାପଟାକୁ ରେସ୍କ୍ୟୁ କରିବା, ଦେଖିବା। ଆପଣଙ୍କୁ ବି ସାପ ବିଷୟରେ ମୁଁ ପୁରା ଆୱାରନେସ୍ କରିବି, ସାପ କାମୁଡ଼ିଲେ କ'ଣ କରିବେ କ'ଣ ନାହିଁ, କି ସାପ ଡିଟେଲ୍ସରେ ଆପଣଙ୍କୁ କହିବି। ଆଉ ବ୍ୟାଣ୍ଡେଡ କ୍ରେଟ୍ର ଆହୁରି ସବୁଠାରୁ ଯୋଉଟା ଇମ୍ପୋର୍ଟାଣ୍ଟ କଥା, ଯୋଉ ତା ଲାଞ୍ଜରେ କଣ୍ଟା ଅଛି କି ନାହିଁ, ସେଇଟା ବି ଆପଣଙ୍କୁ ମୁଁ ଭିଡିଓ ମାଧ୍ୟମରେ ପୁରା ଦେଖେଇବି। ଆଉ ଯଦି ଆପଣ ଭିଡିଓ ଫୁଲ୍ ଦେଖୁଛନ୍ତି ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆମେ ଦେଖିପାରୁଛୁ ଏଇଠି ସବୁ ବସିଥିଲୁ, କଲ୍ଟି ଆସିସାରିଛି, ତ ଯିବା ଯାଇକି ସାପଟିକୁ ରେସ୍କ୍ୟୁ କରିବା।
ମାନସ, ଏଟା କି ସାପ କୁହାଯାଏ?
ଏଟା ବା ବ୍ୟାଣ୍ଡେଡ କ୍ରେଟ୍, ପାହାଡ଼ିଆ ରଣା ବି କୁହନ୍ତି ଆମ ଏପଟରେ।
ଏଇଟା କଣ ରାତିରେ ଖାଲି ବାହାରେ?
ଇଏ ନକ୍ଟର୍ନାଲ ସ୍ପେସିସ୍, ଯୋଉଟାକ ଆମର ରାତ୍ରିଚର ପ୍ରାଣୀ କୁହନ୍ତି। ତ ସେଇଗୁଡାକ ଇଏ ବେଶୀ
ଦିନରେ ଆକ୍ଟିଭ ହୁଅନ୍ତି ନା ହୁଅନ୍ତିନି? ଭାଇ ଟିକେ ରୁହ, ଦୂରେଇ ରୁହ।
ଆକ୍ଚୁଆଲି ଦିନରେ ସୂର୍ଯ୍ୟ କିରଣ ପସନ୍ଦ ନୁହଁ, ଯେମିତି ଆମର ବାଦୁଡି ହେଇଗଲା, ଚେମେଣି ହେଇଗଲା, ତ ସେଇଭଳିଆ।
ଠିକ ଅଛି।
ମା ପଳାନ୍ତୁ, ଭସ୍ ପୁଣିଆ ବୁଲିଯିବ ଆମ ବାଡି, ହାବୁଡ଼ିକି ପଡିବ।
ଏ ଲାଙ୍ଗୁଡରେ କଣ କୁହନ୍ତି ବିଷ ଅଛି ବୋଲି?
ପ୍ରାୟ ସାପ କହୁଛ ଲାଙ୍ଗୁଡରେ ବିଷ ଅଛି। ହେଲା, କିନ୍ତୁ ଆକ୍ଚୁଆଲି କୌଣସି ସାପରେ ବି ଲାଞ୍ଜରେ ବିଷ ନଥାଏ। ବୁଝିଲେ ନା? ତ ପ୍ରାୟ ଗୋଟେ ମିଥରେ, ମାନେ ମିଛ କଥା ଭାଇରାଲ ହେଇଯାଇଛି।
କଣ ମଣିଷ ଡେଇଲେ ପ୍ରେଗନେଣ୍ଟ ହୁଏ ଏଟା?
କିଏ କହୁଛ ଭାଇ, ଏଇଠିକି ଆସିକି ଟିକେ କହୁନ କ୍ୟାମେରା।
ଆଉ କଣ ଜାଣିଛ?
ଗୁଗଲ ଆସିବ, ମାନେ ମଣିଷଟା ନିଏ ପ୍ରେଗନେଣ୍ଟ ହେବେ ୱିଦାଉଟ୍ ଫିମେଲ ମେଲ୍ ସ୍ନେକ୍।
ହଁ?
ଏଇଟା ଠିକ କଥା କହିଲେ, କାରଣ ଯେହେତୁ ସ୍ପେସିସ୍ ଗୁଡାକ ରାତ୍ରିଚର ପ୍ରାଣୀ।
ଲାଇଟ୍ ବନ୍ଦ କର।
ମା ଟିକେ ଆପଣ ଧୀରେ କହୁନାହାନ୍ତି।
ଯେହେତୁ ରାତ୍ରି ଚୋର ପ୍ରାଣୀ, ତ ଇଏ ରାତିରେ ଆକ୍ଟିଭ ହୁଅନ୍ତି, ସେଇଥିପାଇଁ ଆପଣ ରାତିରେ ପ୍ରାୟ ରୋଡ ସାଇଡରେ ଶୋଇବାକୁ ଦେଖନ୍ତି।
ଏବେ ଦେଖିଲ?
ଆଉ ଭାଇ, ମତେ କିଏ ଏଇଠି ଟିକେ ଆସିକି କହୁନ।
ଏଇଟା ନେଇ କଣ କଲ ତମେ?
ସାପ କାମୁଡ଼ିଲେ ଆପଣ କଣ କରିବେ?
ଦେଖିଆ ଭାଇ, ଲାଇଟ୍ ଟା ବନ୍ଦ କରନ୍ତୁ, ଲାଇଟ୍ ଟା ବନ୍ଦ କରନ୍ତୁ ସେପଟୁ। ଏପଟକୁ ପଳେଇ ଆସନ୍ତୁ।
ସାପ କାମୁଡ଼ିଲେ ତାହେଲେ ଭାଇ ଆପଣ କଣ କରିବେ ଫାଷ୍ଟ? ହଁ, ଏଇଟା ଜାଣିଛ ଠିକ, କିନ୍ତୁ ଏଇ ଯୋଉଟା ମିଛ କଥା, ଏଇ ଯୋଉଟା କି ସାପ ଡେଇଁଲା ପରେ ପ୍ରେଗନେଣ୍ଟ ହୁଅନ୍ତି, ବୁଝିଲେ ତ? ମେଲ ସହିତ ଫିମେଲ ର ମିଟିଂ ହେଲା ପରେ ହିଁ ସାପ ପ୍ରେଗନେଣ୍ଟ ହୁଅନ୍ତି।
ଅଣ୍ଡା ଦିଅନ୍ତିନି?
ଆଜ୍ଞା?
ଏଟା ଅଣ୍ଡା ଦିଅନ୍ତିନି?
ରହିଥା, ରହିଥା, ରହିଥା।
ନା ନା, ଛାଡ଼ିଦେ, ଛାଡ଼ିଦେ, ସେ ଯିବ, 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 ଯିବ।
ଷ୍ଟିକ୍ ଲଗେଇ ସେଟା ପୁରେଇ ଦିଅ।
ଲାଇଟ୍ ଟା କାହିଁ ମୁଁ ମାରୁଛୁ?
ଲାଇଟ୍ ଆମକୁ ତଳୁ।
ସେ ଏବେ ତା ଘରକୁ ଗଲା। ତା ନାଞ୍ଜ ଟିକେ ହାତ ମାରି ପଳେଇ।
ନା ନା, ବୁଲିବ।
ଡେଇଁ ପଳେଇ ପଳେଇ।
ଶେଷ କାଲି ସକାଳ ଦେଖିବ ଆସି।
ଏଇଟା କଣ ନେବ?
ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅଲରେଡି ସାପଟିକୁ ଯାଇଥିଲୁ କାଶୀନପୁର ରେସ୍କ୍ୟୁ କରିବା ପାଇଁ, ଆଉ ସାପଟିକୁ ରେସ୍କ୍ୟୁ କରି ଆଣିଛୁ। ଆଉ ସେ ସାପଟି ଯାହା ଯୋଉ ହିସାବରେ କହୁଥିଲେ, ସେ ସାପଟି ହଉଛି ବ୍ୟାଣ୍ଡେଡ କ୍ରେଟ୍। ଆଉ ଏପଟରେ ମୋ ଗାଡି ଅଛି, ଏପଟରେ ମାନସ ଗାଡି ମଧ୍ୟ ଅଛି, ଆଉ ଏପଟରେ ଇଏ ହଉଛି ତପନ ନାୟକ। ଆପଣ ପୂର୍ବ ଭିଡିଓ ଦେଖିଥିବେ। ମାନସ ଏପଟରେ। ଆମେ ଏଠି ବସିକି କଣ କରୁଥିଲେ, ଖଟି କରୁଥିଲେ। ଆମର ଯେତେବେଳେ ଫାକରୁ କଲ୍ ଆସିଲା, ଆଉ ଆମେ ଦିଟା ଗାଡି ନେଇକି ପଳେଇଗଲୁ। ଆଉ ଗୋଟେ ନହେଲେ ଯଦି ଦୂରରୁ କଲ୍ ଆସିଥାନ୍ତା, ତାହେଲେ ଆମେ ଗୋଟେ ଗାଡି ନିହାତି ନେଇକି ଯାଇଥାନ୍ତୁ, କାହିଁକିନା ଏତେ ତେଲ ପୋଡ଼ିକି କଣ ପାଇଁ ଯିବୁ? ଆଉ ଗୋଟେ ଗାଡି ନେଇକି ପଳେଇ ଯାଇଥିଲୁ। ଏବେ ସାପଟିକୁ ରିଲିଜ କରିଦେବା। ଆଉ ଚାଲନ୍ତୁ, ଏବେ ସାପଟିକୁ ରିଲିଜ କରିଦେଇ 10ଟା ଟାଇମ୍ ହେଇଗଲାଣି, ଆମେ ପଳେଇବା। ଆଉ
ଦେଖିପାରୁଥିବେ, କଳା ବ୍ୟାଗଟା ମୁଁ ଏଇଥିପାଇଁ ୟୁଜ୍ କରୁଛି। ହାଲକା ହାଲକା ଦେଖ ଜିନିଷଟା ଭାଇ, ଦେଖ କଣ ଦେଖୁନୁ।
ପୁରା ଅଲଗା ପ୍ରକାର ଲାଗୁଛି ନା?
ପ୍ରାୟ ଏ ସାପକୁ ଗୋଟେ ୟାର ମିଥ୍ କଥା ଭାଇରାଲ ହେଇଛି କି ଏ ସାପ ବିକ୍ରି ହୁଏ। ତ ଭାଇ, ମୁଁ ସେଇମାନଙ୍କୁ ଅନୁରୋଧ କରୁଛି ଯୋଉମାନେ କହୁଛନ୍ତି ବିକ୍ରି ହୁଏ, ତ ଭାଇ ମତେ ଟିକେ ଦିଅ, ମୁଁ କୋଟିପତି ବି ହବାକୁ ଚାହୁଁଛି। କୋଉମାନେ ବିକ୍ରି କରୁଛନ୍ତି? ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଲିଟରାଲି ଦେଖନ୍ତୁ କେତେ ସୁନ୍ଦର ସାପଟି, ତା ବଡି ଷ୍ଟ୍ରକ୍ଚର କତରୁ ଆରମ୍ଭ କରି ପୁରା ମାନେ। କିନ୍ତୁ ଆଉ ଗୋଟେ କଥା, ଏ ସାପର କୌଣସି ପ୍ରକାର ବି ଦେଖନ୍ତୁ ମୁଭମେଣ୍ଟ କଲା, ସାପଟି ଗଲା, ଦେଖନ୍ତୁ ଚାଲିବା ଷ୍ଟାର୍ଟ କଲା।
ସିଏ ତାର ତା ଜାଗା ଦେଖିକି ସିଏ ତାର ପଳେଇଯିବ ବାସ୍।
Bye bye. ତ ଦେଖିଲେ ଭାଇ, ସାପଟିକୁ ଆଣିକି ଆମେ ସୁରକ୍ଷିତ ଭାବେ ଗୋଟେ ବହୁତ ସୁନ୍ଦର ନ୍ୟାଚୁରାଲ ଲାଇଫରେ ଛାଡ଼ିଦେଲୁ। ଆଉ ଆମେ ବି ଆମ ଘରକୁ ଯିବା, ରାତି ବହୁତ ହେଲାଣି, ଆମେ ବି ଖାଇନୁ। ଆମେ ଏଠିକି ଆସିକି ବସିକି କଥା ହଉ ହଉ ବହୁତ ସମୟ ପଳେଇଲା। ତ ଆମେ ଏବେ ଘରକୁ ଯିବା, ଘରକୁ ଯାଇ ଖାଇବା। ତ ରହିଲୁ, ଜୟ ଜଗନ୍ନାଥ।